ଯେଉଁଆଡ଼େ ଦେଖିବେ ପ୍ରକୃତିର ସମ୍ଭାର। ଦୂର ଦିଗ୍ବଳୟକୁ ଦେଖିଲେ ଏମିତି ଲାଗୁଛି ଯେମିତି ମେଘଯାକ ଆକାଶକୁ ଛୁଇଁବ। ସବୁଜ ବନନୀରେ ପ୍ରକୃତିର ଅପୂର୍ବ ଦୃଶ୍ୟ। କବି କହନ୍ତି, ପ୍ରକୃତି ରାଣୀ ଏଠାରେ ସୁନ୍ଦର ମୁକୁଟ ଯେମିତି ପିନ୍ଧିଛି। ଆଉ ଏଭଳି ଏକ ସ୍ଥାନ ହେଉଛି ବାରିପଦା ସହରଠାରୁ ମାତ୍ର 17 କିଲୋମିଟର ଦୂରରେ ଥିବା ବାଲିଡିହା ଡ୍ୟାମ୍। ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ମିଳିଲେ ଲୋକେ ଏଠାକୁ ନିଜ ପରିବାର ସହିତ ଆସିଥାନ୍ତି ଆଉ ବେଶ କିଛି ସମୟ ବିତାଇଥାନ୍ତି। ବିଶେଷ କରି ବର୍ଷା ଦିନେ ଏହାର ସୌନ୍ଦର୍ଯ୍ୟ ଯେମିତି ଦୁଇଗୁଣା ହୋଇଯାଏ। ଡ୍ୟାମ୍ର ସେହି ଶବ୍ଦ ଓ ଦୂର ଦିଗ୍ବଳୟରେ କିଛି ସମୟ ବିତାଇଲେ ଆପଣ ବି କେଉଁ ଏକ ଦୁନିଆକୁ ପଳାଇବେ, ଯେଉଁଠି ଆପଣ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ।
ପରିଚୟଟା?
ମୋ ନାଁ ଇକବାଲ।
କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
ଏଇ ଯେଉଁ ବାଲଡିହାରେ ଆସିଛନ୍ତି, ଏଇ ଯେଉଁ ଶିମିଳିପାଳ ପାଦଦେଶରେ ଥିବା ବାଲଡିହାକୁ ଆସିଛନ୍ତି, କ'ଣ କହିବେ ଆ ବିଷୟରେ?
ଆମେ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲୁ, କିନ୍ତୁ ଭଲ ଦେଖିତେ ଜାଗାଟା ବହୁତ ବଢ଼ିଆ ହେଇଛି।
ଆଉ ସୌନ୍ଦର୍ଯ୍ୟ ବିଷୟରେ କ'ଣ କହିବେ?
ସୌନ୍ଦର୍ଯ୍ୟ ତ ବହୁତ ଭଲ। ଏଠି ଚାରିଆଡ଼େ ତ ପାହାଡ଼ ପର୍ବତ ସବୁ ଅଛି, ଆଉ ପାଣି ବି ଚାରିଆଡ଼େ ଏଠି ବହୁଛି, ବଢ଼ିଆ ଲାଗୁଛି ପାଣିଟା।
ଝରଣା ଅଛି, ଗଭର୍ଣ୍ଣମେଣ୍ଟ ପାଖେ ସୁବିଧା ନାହିଁ, ପାର୍କିଂ ଜାଗା, ବସିବା ପାଇଁ ପ୍ଲେସ୍, ହୋଟେଲ ଫୋଟେଲ କିଛି ଗଭର୍ଣ୍ଣମେଣ୍ଟ ସେ ସୁବିଧା ହେଲେ ଭଲ ହେଇଥାନ୍ତା।
ଝରଣା ଅଛି ପୁରା। ଏଟା ପିକନିକ୍ ପ୍ଲେସ୍ ବଢ଼ିଆ ହେଇଯାଇଥାନ୍ତା।
ହଁ, ଗଭର୍ଣ୍ଣମେଣ୍ଟ ଗୋଟେ କିଛି ହେଲେ ବସିବା ପାଇଁ ରେଷ୍ଟୁରାଣ୍ଟ, ହୋଟେଲ ଫୋଟେଲ, ଛୁଆ ଖାଇବା, ଛୁଆ ପିଲା ଆଣିକି ହଇରାଣ ହେଉଛନ୍ତି, ପିକନିକ୍ ସ୍ପଟ୍ ହେଇନି।
ଅମିତ ବେହେରା।
ଏଇ ଯେଉଁ ବାଲଡିହାରେ ଖେଳୁଛନ୍ତି, କୁଦୁଛନ୍ତି, ପାଣିରେ ଡିଆଁ ମାରୁଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ବାଲଡିହା ବିଷୟରେ?
ଆମେ ବହୁତ ଖୁସି ଅଛେ ଆଉ ଏ ଗାଁଟାକୁ ଆମକୁ ବଢିଆ ଲାଗେ। କି ପାଇଁ ନା ଏଠି ଆମେ ଡେଲି ବି ଗାଧତେ ଆସେ ନା, ବାରିପଦା ଲୋକ ବି ଆସନ୍ ଗାଧିତେ। ତାଙ୍କ ସେଥିରେ ସେ ଲୋକ କନ୍ ଛୁଆମାନେ ଏଠି କେତେ ପାଣି, କେତେ ପାଣି, ଆମେ କହିଦିଏ 20 କି 6 ଫୁଟ ହେଇଯିବ କେଜାଣି। ଗାଧୁତେ ଆସନ୍, ତାପରେ ସେମାନେ କନ୍ ଆମେ ବି ତୁମ ସାଥିରେ ଗାଧବା, ତାହେଲେ ଆମେ କହିଲେ ଆମେ ଗାଧବା ଚାଲ। ହେଲେ ଆମର ଏଠୁ ବହୁତ ଏନ୍ଜୟ ନିଏ। ଆମର ଏଇଟା ଏ ଗାଁଟା ମଜା ଲାଗେ। ଏ ଗାଁଟାକୁ ଛାଡ଼ିକି ଆଉ କୁଆଡ଼େ ଯାଇତେ ମନ ଲାଗେ।
ବହୁତ ଖୁସି ଲାଗେ।
ବହୁତ ଖୁସି।
ଲୋକ ନିଜ ପରିବାର ଓ ସାଙ୍ଗସାଥୀମାନଙ୍କ ସହିତ ଏଠାକୁ ଆସିଥାନ୍ତି ଆଉ ଅନେକ ଏହି ସୁନ୍ଦର ମୁହୂର୍ତ୍ତକୁ କ୍ୟାମେରା ଲେନ୍ସରେ କଏଦ କରିବାକୁ ପସନ୍ଦ କରିଥାନ୍ତି। ତେବେ ଏଥର କରୋନା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, କିନ୍ତୁ କିଛି କିଛି ଲୋକ ବି ଆସୁଛନ୍ତି। ଏହି ଡ୍ୟାମ୍ଟି 1912 ମସିହାରେ ମୟୂରଭଞ୍ଜ ଜିଲ୍ଲାର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କାମ ବଦଳରେ ଲୋକଙ୍କୁ ଖାଦ୍ୟ ଓ ଚାଷୀଙ୍କୁ ପାଣି ଉଦ୍ଦେଶ୍ୟରେ ସେତେବେଳର ମହାରାଜ ଏହି ଡ୍ୟାମ୍ ପରିକଳ୍ପନା କରିଥିଲେ। ଏହାରି ଭିତରେ 100 ବର୍ଷ ବିତିଯାଇଛି, ଅର୍ଥାତ୍ ଶତାୟୁ ହୋଇଛି ବାଲିଡିହା ଡ୍ୟାମ୍। ଯଦି ଆଗାମୀ ଦିନରେ ପ୍ରଶାସନ ସ୍ତରରେ କିଛି ପଦକ୍ଷେପ ନିଆଯାଇଥାନ୍ତା, ତେବେ ଏହି ସ୍ଥାନର ଆଦୃତ ପ୍ରସାରୀ ହୋଇପାରନ୍ତା ବୋଲି ଲୋକେ କୁହନ୍ତି। ତେବେ ଡ୍ୟାମ୍ ବୁଲିବା ବେଳେ ସାବଧାନତା ବି ଆବଶ୍ୟକ, କାରଣ ବର୍ଷା ଦିନେ ପାଣିର ସ୍ରୋତ ପ୍ରଖର ଥାଏ। ଯଦି କେବେ ଆପଣ ଏହି ଡ୍ୟାମ୍କୁ ଯାଇଛନ୍ତି, ତେବେ ଏହାର ଅନୁଭୂତି ନିହାତି ଜଣାନ୍ତୁ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।